ଆପଣ ଗୋଟେ ଭଦ୍ର ମହିଳା ପରା, ଏଭଳିଆ ଅଭଦ୍ର ବ୍ୟକ୍ତିଙ୍କୁ କେମିତି ରଖିଲେ? ଷଷ୍ଠ ଥର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ହିଁ ହେଉଛନ୍ତି, ଆଉ ଦୁଇଟା ଯାକ ସିଟ୍ରେ ୱାନ୍ ସାଇଡେଡ଼ ଭିକ୍ଟ୍ରିରେ ଆସୁଛନ୍ତି। ଆପଣ ଖାଲି ଏଇଭଳି କଥା କହିଦେଲେ ସେ ମାନେ ସେ ଆପଣଙ୍କୁ ତାଙ୍କୁ ଗୋଟେ ମାନେ ଭୁଲ ପିକ୍ଚର କି ଗୋଟେ ଏମିତି ଗୋଟେ ତଥ୍ୟ ଦେବେ ଯେ ସେମାନେ ଅଭିମାନ କରିବେ ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଉପରେ, ସେଇଟା କଦାପି ହେବନି। ଏଇଠାର ପୁଅ ସିଏ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ଷଷ୍ଠ ଥର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ହିଁ ହେଉଛନ୍ତି, ଆଉ ଦୁଇଟା ଯାକ ସିଟ୍ରେ ୱାନ୍ ସାଇଡେଡ଼ ଭିକ୍ଟ୍ରିରେ ଆସୁଛନ୍ତି। ଆପଣ ସେଥିରେ ଘାବରଉଛନ୍ତି କ'ଣ ପାଇଁ? କିଛି ଘାବରେଇବାର ନାହିଁ। ଆପଣ କ'ଣ କରିପାରିବେ ଓଡ଼ିଶା ପାଇଁ? ଆପଣଙ୍କର ପଲିସି କ'ଣ ଅଛି? କାହିଁକିନା ଆମେ ଯେଉଁ ବ୍ରିଫିଂ ଆମେ ଦେଖିଲୁ, ସେଇଟା ଖାଲି ବ୍ୟକ୍ତିଗତ ଟିପ୍ପଣୀ ଥିଲା। ଆପଣ ଏପର୍ଯ୍ୟନ୍ତ କହିନାହାନ୍ତି ଆପଣଙ୍କର ଭିଜନ ଓଡ଼ିଶା ପାଇଁ କ'ଣ। ଆପଣ ନିଜ ନାଁରେ ଭୋଟ ମାଗୁଛନ୍ତି ନା ପ୍ରାଇମ୍ ମିନିଷ୍ଟରଙ୍କ ନାଁରେ ଭୋଟ ମାଗୁଛନ୍ତି? ଏଇଠି ଆମେ ତ ଆମ ପ୍ରିୟ ଚିଫ୍ ମିନିଷ୍ଟର କାମ କରିକି ଦେଖେଇଛନ୍ତି, କରିଛନ୍ତି। ରାସ୍ତା ଉପରେ ଆମକୁ ସମସ୍ତେ କୁଣ୍ଡଉଛନ୍ତି, ଭଲ ପାଉଛନ୍ତି। ବିଭିନ୍ନ ଯୋଜନା, କ'ଣ ଯୋଜନା ମୁଁ ନାଁ କହିବି? ମମତା ଯୋଜନା, ଖୁସି ଯୋଜନା, ମୋ ବସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସ୍ୱୟଂ ଯୋଜନା, ନୂଆ ମେଟ୍ରୋ ଟ୍ରେନ୍, ରାସ୍ତା, ବ୍ରିଜ୍, ପାଣି ପାଇଁକି, ସୁଏଜ୍ ପାଇଁକି, ମୁକ୍ତା ଯୋଜନା, ମିଶନ ଶକ୍ତି, ଜାଗା ମିଶନ, ମାନେ ମୁଁ ଆକ୍ଚୁଆଲି ଏକ୍ସେଟ୍ରା ଲେଖିଦେବା କଥା, କାହିଁକିନା ମୁଁ ଏତେ ଅଧିକା ଯୋଜନା କରିଛନ୍ତି ଆଉ ସବୁ ଯୋଜନା ତାଙ୍କର ସଫଳ ହେଇଛି। ଆପଣଙ୍କ ପାଖରେ କିଛି ନାହିଁ ତଥ୍ୟ କହିବାକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ସାହାଯ୍ୟ ରହିଲା? କୋଭିଡ଼ ବେଳେ ଆପଣ ଯେଉଁ ପ୍ରାପ୍ୟ ଚାଉଳ ମିଳିବା କଥା ଆପଣ କାଟିଦେଲେ କୋଟା କୋଭିଡ଼ ବେଳେ। ତାକୁ ପୁଣି କମ୍ପେନସେଟ୍ କରିବାକୁ ଆମର ରାଜ୍ୟ ସରକାର ପୁଣି କିଣିକି ତାଙ୍କ ହାତରୁ ଦେଲେ। କେହି ଜାଣିପାରିଲେ କି ତାଙ୍କ କଷ୍ଟ? କେହି ତ ଜାଣିପାରିଲେନି। ଆର୍ଥିକ ସ୍ଥିତି ଆପଣ କ'ଣ କହୁଛନ୍ତି ଖରାପ ଅଛି? ଆପଣ କିଛି ତଥ୍ୟ ପାଇଛନ୍ତି? ଆପଣ ଅଲଗା ଯେଉଁ ରାଜ୍ୟ, ଯେଉଁ ବିଜେପି ଯେଉଁ ରାଜ୍ୟରେ ଅଛନ୍ତି, ତାଙ୍କ ତଥ୍ୟ ଦେଇପାରିବେ କି? କମ୍ପାରିଜନ୍ କରିପାରିବେ କି? ଆପଣ କହିବେନି କିଛି। ସାନ ବାବୁ, ବଡ଼ ବାବୁ, ଏଇଭଳି ତୁଚ୍ଛ ଶବ୍ଦ ୟୁଜ୍ କରିକି ଆପଣ ଆପଣଙ୍କର ନିଜର ସମ୍ମାନ କମାଉଛନ୍ତି। ଆପଣ ଗୋଟେ ମହିଳାଟେ, ଆମେ ଏବେ ବି ସମ୍ମାନ ଦେଉଛୁ। ଚେଷ୍ଟା ଏଇଆ ମୁଁ କହିବି ଆପଣଙ୍କୁ ଯେ ଗୋଟେ ମହିଳା ହେଇକି ଆପଣ ଯେଉଁ କାମ କରିଛନ୍ତି, ଗୋଟେ ଏମିତିଆ ବ୍ୟକ୍ତିକୁ ଆପଣମାନେ ନେଇକି ଆପଣଙ୍କ ଦଳରେ ମିଶାଇଛନ୍ତି ଯାହା ନାଁରେ ଅଭିଯୋଗ ଅଛି। ଆପଣଙ୍କ ଦଳୀୟ ନେତୃତ୍ୱ ହିଁ ଯେଉଁମାନେ ରେଜିଗ୍ନେସନ୍ ଦେଇଛନ୍ତି, ସେମାନେ ନିଜେ କହିଛନ୍ତି ଆପଣ କେତେ ଟଙ୍କାରେ ବିକିଛନ୍ତି ଟିକେଟ୍, କେଉଁଠି ଥିଲେ। ଯେଉଁ ବ୍ୟକ୍ତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର, ଯେଉଁ ବ୍ୟକ୍ତି ଡ୍ରଙ୍କ, ଯାହାକୁ କୁହନ୍ତି ମଦ ପିଇକି, ମଦ ପିଇବା ଅବସ୍ଥାରେ ଯାଇକି ତାଙ୍କରି ନିଜ ଦଳୀୟ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଲେଇ ପାରୁଛି, ତାକୁ ଆଜି ଆପଣ ମୁଣ୍ଡରେ ବସେଇଛନ୍ତି। ଆପଣଙ୍କ ନିଜର ପ୍ରେସ୍ କନଫରେନ୍ସ ଅଛି, ଏଇଭଳି ବ୍ୟକ୍ତିଙ୍କୁ ଓଡ଼ିଶା କ'ଣ ଇଣ୍ଡିଆରେ ଜାଗା ଦେବା କଥା ନା, ଏଇଭଳି କ'ଣ କଥା କହିଛନ୍ତି। ଆଜି କେମିତି ଆପଣ ତାଙ୍କ ମୁଣ୍ଡରେ ବସେଇଲେ? ଆପଣ ଗୋଟେ ଭଦ୍ର ମହିଳା ପରା, ଏଭଳିଆ ଅଭଦ୍ର ବ୍ୟକ୍ତିଙ୍କୁ କେମିତି ରଖିଲେ?